शंकर तेरी जटा में बहती है गंग धारा, शंकर तेरी जटा में, शंकर तेरी जटा में बहती है गंग धारा, शंकर तेरी जटा में बहती है गंग धारा, काले घटा के अंदर, काले घटा के अंदर मेरी दामिनी उजाला, शंकर तेरी जटा में। ଜୟ ଜୟ ଶ୍ରୀ ଭୋଲେ ଶଙ୍କର। ପ୍ରଭୁ ସେଇ ତ୍ରୈଲୋକ୍ୟନାଥ କରୁଣାମୟ ସେ ଶଙ୍କର ମହାପ୍ରଭୁଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣିପାତ ଜଣାଇ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମୁଁ ଆପଣଙ୍କର ଶ୍ରଦ୍ଧେୟା ଦିବ୍ୟ ଜ୍ୟୋତ୍ସ୍ନା। ଦେବ ଦେବ ମହାଦେବ, ଦେବତାମାନଙ୍କ ଭିତରେ ଜଣେ ମହାଦେବ। କୁହନ୍ତୁ ତ କାହିଁକି ଏପରି? କିଛି ତ ତା ଭିତରେ କଥା ଅଛି ନା? ଦେବତାମାନଙ୍କ ଭିତରେ କାହିଁକି ମହାଦେବ ବୋଲି ପ୍ରଭୁ ଶଙ୍କରଙ୍କୁ ସମ୍ବୋଧନ କରାଯାଏ? ଆଜି ଆମେ ଟିକିଏ ସେଇ ପ୍ରତି ଆଲୋକପାତ କରିବା। ଧର୍ମ ଆଲୋଚନା କରିଲା ବେଳେ ସାଧୁ ଧର୍ମାତ୍ମା ମାନେ ପ୍ରଭୁଙ୍କୁ ସେତିକି ବିଚାର କରି ମହାପ୍ରଭୁ ମହାପ୍ରଭୁ ଆଉ ସେଇ ପ୍ରଭୁଙ୍କର ନାମ ସହିତ ମହାଦେବକୁ ଯୋଡ଼ି ଦେଇଛନ୍ତି। କାହିଁକି ନା ମହାଦେବ ଅର୍ଥାତ୍ ମ ଯିଏ ନିଜ ଭିତରେ ଥିବା କାମନାକୁ ଯିଏ ଦମନ କରିଥାନ୍ତି, ଅବଦମିତ କରିବାର ସାମର୍ଥ୍ୟ ଯାହାଙ୍କ ପାଖରେ ଥାଏ। ମଦ ନାରୀ, ମଦନ ଯୁକ୍ତ ଅରି, ନିଜ ଶରୀର ଭିତରେ ଥିବା ମଦନ କାମ ଶକ୍ତିକୁ ଯିଏ ବିଲୁପ୍ତ କରିପାରନ୍ତି, ନିଜ ଆୟତରେ ରଖିପାରିଥାନ୍ତି, ସିଏ ହେଉଛନ୍ତି ମଦ ନାରୀ। ଥରେ ଯେତେବେଳେ ତାଡ଼କାସୁର ଦେବତାମାନଙ୍କୁ ଅତିଷ୍ଠ କରି ପକେଇଲା, ଖୁବ୍ କଷ୍ଟ ଦେଲା, ସବୁ ଦେବତାମାନଙ୍କର କଷ୍ଟ ଆଉ କହିଲେ ନ ସରେ। ସମସ୍ତେ ତ୍ରାହି ତ୍ରାହି ଡାକିଲେ। ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ସମସ୍ତେ ମିଳିମିଶି ଚିନ୍ତା କଲେ ଯେ କିପରି ତାଡ଼କାସୁରକୁ ବଧ କରାଯିବ। ତାଡ଼କାସୁର ଆଶୀର୍ବାଦ ପାଇଥିଲେ, ବରପ୍ରାପ୍ତି ହୋଇଥିଲେ ଯେ ଶଙ୍କର ଆଉ ମା ପାର୍ବତୀଙ୍କ ଔରସରୁ ଜନ୍ମ ହୋଇଥିବା କାର୍ତ୍ତିକେୟଙ୍କ ହାତରେ ହିଁ ସେ ମୃତ୍ୟୁଲାଭ କରିବ। ସେଇ ଅବସରରେ ପ୍ରଭୁ ଶଙ୍କର ମହାପ୍ରଭୁ କୈଳାସ ପର୍ବତର ଗିରି କନ୍ଦରରେ ଧ୍ୟାନରତ ଥାଆନ୍ତି। କେମିତି ଯେ ସମ୍ଭବ ହୋଇପାରନ୍ତା ଏ କଥା? ସମସ୍ତେ ଯେତେବେଳେ କଷ୍ଟ ସହି ନ ପାରିଲେ, ପହଞ୍ଚିଛନ୍ତି ଯାଇ କାମଦେବଙ୍କ ନିକଟରେ। ସଂସାରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଥାଏ? ଯେତେବେଳେ ଦେବତାମାନଙ୍କର କଷ୍ଟକୁ ସମସ୍ତେ ଶୁଣିଲେ, ସମସ୍ତ ଦୁଃଖକୁ ଶୁଣି ସାରିଲା ପରେ ମଦନ କାମଦେବ ନିଜକୁ ସଁପି ଦେବା ପାଇଁ ପ୍ରସ୍ତୁତ ହୋଇଗଲେ। ଏକ ବସନ୍ତର ନୀଡ଼ ରଚନା କରାଗଲା ବକୁଳ ବନର ସେଇ ଘଞ୍ଚ ଆମ୍ବ ଡାଳ ଭିତରେ, ଆଉ ସେଇ ପରିବେଶକୁ ଏକ ବସନ୍ତର ଉପସ୍ଥିତି ତିଆରି କରାଗଲା। କାମଦେବ ମଦନ ଦୁହେଁ ବ୍ୟବସ୍ଥିତ ହେଲେ କିପରି ପ୍ରଭୁଙ୍କର ଧ୍ୟାନମଗ୍ନ କରିବା ପାଇଁ। ଏଇ ବସନ୍ତ ଅବସର ପରିପ୍ରେକ୍ଷୀରେ ଆମର ସଂସ୍କୃତ ମହାକବି ଶ୍ରୀ ଜୟଦେବ ମହାପ୍ରଭୁ ମଧ୍ୟ ଲେଖିଛନ୍ତି, ଲଳିତ ଲବଙ୍ଗ ଲତା ପରିଶୀଳନ କୁଞ୍ଚିତ କୁଞ୍ଜ କୁଟୀରେ, ଲଳିତ ଲବଙ୍ଗ ଲତା ପରିଶୀଳନ କୁଞ୍ଜିତ କୁଞ୍ଜ କୁଟୀରେ, ଲଳିତ ଲବଙ୍ଗ ଲତା ପରିଶୀଳନ। କାମଦେବ ଯେତେବେଳେ ଆମ୍ରଡାଳ କୁଞ୍ଜରେ ମଦନର ଶରଟିଏ ମାରିଛନ୍ତି, ଅରବିନ୍ଦ କାଞ୍ଚ ଅଚ୍ୟୁତ ନବମାଲିକା ନୀଲୋତ୍ପଳେ ଚ ପଞ୍ଚୈତେ ପଞ୍ଚବାଣ ସମାୟକା। ଯେତେବେଳେ ଏଇ ପଞ୍ଚବାଣକୁ ମଦନ ନିକ୍ଷେପ କରିଛନ୍ତି ପ୍ରଭୁ ତ୍ରୈଲୋକ୍ୟନାଥଙ୍କ ନିକଟକୁ, ସେହି ସମୟରେ ପ୍ରଭୁଙ୍କର ତୃତୀୟ ନେତ୍ର ଖୋଲି ଯାଇଛି ଆଉ ସେ ତୃତୀୟ ନେତ୍ରର ଅଗ୍ନିର ତାପରେ ଧ୍ୱଂସ ହୋଇଗଲେ କାମଦେବ। ସତରେ ଯିଏ ନିଜ ଭିତରେ କାମନାକୁ ଦମନ କରିପାରନ୍ତି, ସେଇ ତ ଏକା ପ୍ରଭୁ ମହେଶ୍ୱର, ଆଉ କିଏ ହେଇପାରନ୍ତି? ମଦନାରେ ମ ହା ମହା ହା ମିନ୍ସ ହା କହିଲେ ୟସ୍, ହଁ, ଜି ହଁ। ଅର୍ଥାତ୍ ଯାହା ବି ହେଉଛି, ଯାହା ବି ଘଟୁଛି, ସବୁକୁ ସ୍ୱୀକାରୋକ୍ତି ନେବା, ଗ୍ରହଣ କରିଯିବା, ପ୍ରତିକ୍ରିୟା ଦେବା ନାହିଁ। ଯେ ଯେତେବେଳେ ହୁଏ, ଯାହା ବି ଘଟେ, ତା ପଛରେ କିଛି ନା କିଛି କଥା, ରହସ୍ୟ ଲୁଚି ଛପି ଥାଏ। ପ୍ରତ୍ୟେକ ଗୋଳମାଳର ପଶ୍ଚାତ ପଦରେ ଏକ ମହତ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଥାଏ। ଏହି ଅବସରରେ ମନେ ପଡ଼େ ଗୋଟେ ଛୋଟିଆ ଗପ। ଥରେ ଜଣେ ରାଜା ଅରଣ୍ୟକୁ ଯିବା ସମୟରେ କିଛି ଫଳ ଭୋଜନ କରି ଖାଇ ଯିବା ପାଇଁ ଇଚ୍ଛା କଲେ। ପାଖରେ ଥାନ୍ତେ ମହାମନ୍ତ୍ରୀ। ଫଳଟିକୁ କାଟୁ କାଟୁ ରାଜାଙ୍କର ହାତ କଟିଗଲା। ମହାମନ୍ତ୍ରୀ କହିଲେ, ଯାହା ହେଇଛି ଭଲ ହେଇଛି। ରାଜାଙ୍କୁ ଏ କଥାଟି ଭଲ ଲାଗିନଥିଲା। ଭୟଙ୍କର ରାଗିଗଲେ ସେ ମହାମନ୍ତ୍ରୀଙ୍କ ଉପରେ। ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଲେ ମହାମନ୍ତ୍ରୀଙ୍କୁ ତାଙ୍କୁ କାରାଦଣ୍ଡ ଦେବା ପାଇଁ। କାରାଗାରକୁ ନିଆଗଲା ମହାମନ୍ତ୍ରୀଙ୍କୁ। ପରେ ପରେ ରାଜା ପୁଣି ମୃଗୟା କରିବାକୁ ଯାଇଛନ୍ତି। ମୃଗୟା ସମୟରେ କିଛି ଶବରପଲ୍ଲୀ ପଡ଼ିଛି। ସେ ଶବରପଲ୍ଲୀର ଶବର ରାଜା ତାଙ୍କର ପୁତ୍ରର ଶୁଭକାମନା ଲାଗି ଏକ ବଳିର ବ୍ୟବସ୍ଥା କରିଥାନ୍ତି। ଯେତେବେଳେ ରାଜାକୁ ସେମାନେ ପାଖରେ ପାଇଛନ୍ତି, ବାନ୍ଧି ନେଇଗଲେ। ନେଇଗଲା ପରେ ଯେତେବେଳେ ବ୍ରାହ୍ମଣ ଦେଖିଛନ୍ତି ରାଜାକୁ ବଳି ପକେଇବା ପାଇଁ, ତା ପୂର୍ବରୁ ସେ ପରଖିଛନ୍ତି, ରାଜାଙ୍କୁ ଦେଖିଛନ୍ତି। ଯେତେବେଳେ ରାଜାଙ୍କର ହାତ କଟି ଯାଇଥିବାର ଲକ୍ଷ୍ୟ କରିଛନ୍ତି, ପଣ୍ଡିତ ମହାଶୟ କହିଲେ, ନା, ଏ ବ୍ୟକ୍ତି ଜଣକ ଜମା ବି ବଳି ଉପଯୋଗୀ ନୁହନ୍ତି। ତେଣୁ ରାଜାଙ୍କୁ ଛାଡ଼ିଦେଲେ ସେମାନେ। ରାଜା ମହାଖୁସିରେ ଫେରି ଆସିଲେ। ଆଉ ଫେରିଲା ବେଳେ ମନେ ପଡ଼ିଗଲା ମହାମନ୍ତ୍ରୀଙ୍କର ସେଇ ଉକ୍ତିଟି, ଯାହା ହେଇଛି ଭଲ ହେଇଛି। ପୁଣି ଗୋଟେ ପ୍ରଶ୍ନ ଆନ୍ଦୋଳିତ କରୁଥିଲା ରାଜାଙ୍କ ମନକୁ, ଠିକ ଅଛି, ମୁଁ ତ ହାତ କଟିଗଲା ବୋଲି ଆଜି ବଞ୍ଚିଗଲି, ହେଲେ ମହାମନ୍ତ୍ରୀ ଯେତେବେଳେ ଦଣ୍ଡ ପାଇଲେ, ତାଙ୍କୁ କାରାଦଣ୍ଡ ଦିଆଗଲା, ସେତେବେଳେ ବି ମହାମନ୍ତ୍ରୀ କହିଲେ ଯାହା ହେଇଛି ଭଲ ହେଇଛି ବୋଲି। ମହାମନ୍ତ୍ରୀକୁ ରାଜା ପାଛୋଟି ଆଣିଲେ ସେ ବନ୍ଦିଶାଳାରୁ। ପଚାରିଲେ, ମହାମନ୍ତ୍ରୀ, ଦେଇଥିବା କଥାରୁ ଆଜି ମୁଁ ବଞ୍ଚି ଯାଇଛି। ତୁମେ ଯେଉଁ କଥା ଦେଇଥିଲ, ଯାହା ହେଇଛି ଭଲ ହେଇଛି, ତେଣୁ ମୁଁ ମୋତେ ବଳିଠାରୁ ବଞ୍ଚେଇ ଦେଇଛି ତୁମରି ଉକ୍ତିଟି। ଆଉ ଗୋଟିଏ କଥା ବୁଝିପାରିଲିନି ମହାମନ୍ତ୍ରୀ, ଯେ ଯେତେବେଳେ ତୁମେ କାରାଦଣ୍ଡ ଗ୍ରହଣ କଲ, ସେତେବେଳେ ବି ହସି ହସି କହି ଚାଲିଗଲ, ଯାହା ହେଇଛି ଭଲ ହେଇଛି। ହସିଦେଲେ ମହାମନ୍ତ୍ରୀ। କହିଲେ, ମହାରାଜ, ଆପଣ ଏତିକି ବୁଝିପାରୁନାହାନ୍ତି? ଯଦି ମୁଁ କାରାଗାରରେ ନଥାନ୍ତି, ନିଶ୍ଚିତ ଭାବରେ ଆପଣ କଣ ମୋତେ ସାଙ୍ଗରେ ନ ନେଇ ଅରଣ୍ୟକୁ ଯାଇଥାନ୍ତେ? ଆପଣ ହାତ କଟି ଯାଇଛି ବୋଲି ବଞ୍ଚିଗଲେ ସିନା, ହେଲେ ମୁଁ ଆଜି ବଳି ଉପଯୋଗୀ ହୋଇଥାନ୍ତି। ସତ କହିଲେ, ସେଇ ସମୟରେ ଘଟୁଥିବା ଘଟଣା ଗୁଡ଼ିକ ଆମେ ଗ୍ରହଣ କରିପାରୁନା, କିନ୍ତୁ ସେ କଥା ପଛରେ ସେଇ ଅଦୃଷ୍ଟ ଦ୍ରଷ୍ଟାଙ୍କର ଏକ ମହତ ଉଦ୍ଦେଶ୍ୟ ନିହିତ ଥାଏ। ଏ ବିଶ୍ୱାସ ଆମ ରହିବା ଉଚିତ। ଆମ ବାପା, ଆମ ମା, ଆମେ ଆମ ସନ୍ତାନ ମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ କେବେ କଣ ଅମଙ୍ଗଳ ଚିନ୍ତା କରିପାରୁ ଆଜ୍ଞା? କୁହନ୍ତୁ ତ, ହୃଦୟରେ ଥରେ ମନକୁ ପଚାରନ୍ତୁ। କେବେ ବି ଯାହା ଆମେ କାଲି ସକାଳ ଦେଖିନି, ପ୍ରଭୁ ସକାଳ ଦେଖିଛନ୍ତି। ତ ସବୁ କଥାକୁ ସ୍ୱୀକାରରେ ଗ୍ରହଣ କରି ନେବା, ତାହା ହେଉଛି ହଁ। ସେତିକି ବଡ଼ ହୃଦୟ ନହେଲେ ସେ ହଁ, ସେ ସ୍ୱୀକାରୋକ୍ତି ସବୁକୁ ଗ୍ରହଣ କରିନେବାର ସାମର୍ଥ୍ୟ ସମସ୍ତଙ୍କ ପାଖରେ ନଥାଏ।
ଗୁଣ, ଏ ମହାନ ଗୁଣଟି କେବଳ କେବଳ ମୋ ମହାପ୍ରଭୁ ଶଙ୍କର ଭଗବାନଙ୍କ ପାଖରେ ଅଛି। ମହାଦେବ ଆଶୁତୋଷ ତୁମେ ଅବଡ଼ର ଦାନୀ, ଆଶୁତୋଷ ତୁମେ ଅବଡ଼ର ଦାନୀ, ହରହୁ ଆରତ ଜାନି ଦୁଃଖ ଜାନି, ହରହୁ ଆରତ ଜାନି ଦୁଃଖ ଜାନି, ଆଶୁତୋଷ ତୁମେ। ସତରେ ସେ ଆଶୁତୋଷ ମହାପ୍ରଭୁ ଅବଡ଼ର ଦାନୀ। ଆମେ ବିଚାର କରୁ ଦାନ ଦେବାକୁ ଯାହାକୁ ମୁଁ ଯାଉଛି, ସେ ଦାନର ଯୋଗ୍ୟ ତ? ଦାନବ ହୁଅନ୍ତୁ, ଦେବତା ହୁଅନ୍ତୁ, ହୁଅନ୍ତୁ ବା ମଣିଷ, ଯେତେବେଳେ ଦାନଟିଏ କରିବାକୁ ଯାଆନ୍ତି, ଅନେକ ଥର ଅନେକ ଚିନ୍ତା, ଅନେକ ହିସାବ ନିଜ ଭିତରେ ବାଢ଼ି ବସନ୍ତି। ସତ୍ପାତ୍ରରେ ଦାନ କଲେ ଦାନର ମହତ୍ତା ରୁହେ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ପ୍ରଭୁ ଆଶୁତୋଷ ଏକ ଭିନ୍ନ ହୃଦୟର ମଣିଷ, ସେ ଭିନ୍ନ ହୃଦୟର ଦେବତା। ସେ କାହାକୁ ଦେବେ, କାହାକୁ ନ ଦେବେ, କିଏ ଯୋଗ୍ୟ କିଏ ଅଯୋଗ୍ୟ, ସେ କେବେ ବିଚାର କରିନଥାନ୍ତି। ଯେତେବେଳେ ଦେଖନ୍ତି ହାତ ପାତି ଦୁଃଖୀଟିଏ ତାଙ୍କ ପାଖରେ, ମନ ଖୋଲି ଥରେ କହିଦିଏ, ସେ ଆଖି ବୁଜି ଦାନ କରିଥାନ୍ତି ଇପ୍ସିତ ଫଳଟିକୁ। ଯେମିତି ଥରେ ମା ପାର୍ବତୀ କହିଲେ, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଦେଖନ୍ତୁ ନା, କେତେ ନଭସ୍ତୁବି ନଭସ୍ତୁବି ପ୍ରାସାଦ ଭିତରେ ସେମାନେ ରହୁଛନ୍ତି। ରତ୍ନ ଖଚିତ ପଲଙ୍କରେ, ଉଦ୍ୟାନ ଭିତରେ କେତେ ନାନା ରଙ୍ଗର ପୁଷ୍ପ ବିମଣ୍ଡିତ ସେଇ ଉଆସ ଭିତରେ, କେତେ ଚାକଚକ୍ୟ ଭିତରେ ସେମାନେ ରହୁଛନ୍ତି। ମୋ ପାଇଁ ଆପଣ ସେମିତି ଗୋଟେ ପ୍ରାସାଦ ତିଆରି କରିଦିଅନ୍ତେନି? ହସିଦେଲେ ଆଶୁତୋଷ ମହାପ୍ରଭୁ। ଶଙ୍କର ମହାପ୍ରଭୁ କହିଲେ, କୁବେର ତ ମୋର ଭକ୍ତ, ଏବେ ନିର୍ଦ୍ଦେଶ ଦେଉଛି, ମନ ଉଣା କରନି। କହିପାରିବେ, କୌଣସି ସ୍ୱାମୀ ତା ସ୍ତ୍ରୀର ମନକୁ କେବେ ଉଣା କରି ରହିପାରେ ନା? କେବେ ବି ନୁହେଁ। କାହିଁକି? ହୃଦୟକୁ ବାଣ୍ଟି ଦେଲା ପରେ, ଭଲ ପାଇବାକୁ ବାଣ୍ଟି ଦେଲା ପରେ, ଆଉ ବିଶ୍ୱାସକୁ ବାଣ୍ଟି ଦେଲା ପରେ କେହି କଣ କାହା ବିନା କାହା ଓଠରେ ଦୁଃଖ ଦେଇ, କାହା ଆଖିରେ ଲୁହ ଦେଇ, କାହା ଓଠରୁ ହସ ଛଡ଼େଇ ନେଇ ରହିପାରେ ଆଜ୍ଞା? ଆମ କଥା ତ ଛାଡ଼ନ୍ତୁ, ଶଙ୍କର ଭଗବାନ ସେ କଣ କେବେ ମା ଗୌରୀଙ୍କୁ ଦୁଃଖ ଦେଇ ପାରିଥାନ୍ତେ? ସଙ୍ଗେ ସଙ୍ଗେ ଡାକିଥିଲେ ତାଙ୍କର ଭକ୍ତ କୁବେର। ସଙ୍ଗେ ସଙ୍ଗେ ଆସି ପହଞ୍ଚିଛନ୍ତି କୁବେର ଆଉ ବ୍ୟବସ୍ଥା କରିଛନ୍ତି ଏକ ସ୍ୱର୍ଣ୍ଣିମ ମହାପ୍ରାସାଦର, ସ୍ୱର୍ଣ୍ଣିମ ନଗରୀର। ସଙ୍ଗେ ସଙ୍ଗେ ତାଙ୍କର ସମସ୍ତ ବ୍ୟବସ୍ଥା ବିଶ୍ୱକର୍ମାଙ୍କ ଦ୍ୱାରା କରାଗଲା। ରତ୍ନ ଅଳଙ୍କାର ଯୋଗେଇ ଦେଲେ କୁବେର। ଏକ ସୁନ୍ଦର ସୁନାର ନଗରୀ ଆଖି ପିଛୁଳାକେ ତିଆରି ହୋଇଗଲା। କେତେ ସୁନ୍ଦର ଉଦ୍ୟାନଟିଏ ମଧ୍ୟ ସଜାଗଲା। ନାନା ରଙ୍ଗ ବେରଙ୍ଗର ଫୁଲରେ, ରଙ୍ଗରେ ଆଉ ଆଲୋକମାଳାରେ ସଜାଗଲା ସେଇ କୁଟୀରଟିକୁ। ସତରେ ଖୁବ୍ ଆକର୍ଷଣୀୟ ଥିଲା ସେଇ ପ୍ରାସାଦଟି। ପ୍ରାସାଦଟି ନିର୍ମାଣ ସରିଗଲା ପରେ ଚିନ୍ତା ପଡ଼ିଲା ଗୃହ ପ୍ରବେଶର କଥା। କେଉଁ ମହାପଣ୍ଡିତଙ୍କୁ ଡାକି ପ୍ରଭୁ ଶଙ୍କର ଗୃହ ପ୍ରବେଶ କରିବେ? ସଙ୍ଗେ ସଙ୍ଗେ କହିଲେ, ରାବଣ ଠାରୁ କଣ ଅଧିକ ପଣ୍ଡିତ କିଏ ସୃଷ୍ଟିରେ ଅଛି? ତାଙ୍କୁ ହିଁ ଡାକିବା ପାର୍ବତୀ ମା, ନିଶ୍ଚିତ ଭାବରେ ଆମ ଗୃହ ପ୍ରବେଶର କାର୍ଯ୍ୟ ସଫଳ ହେବ। ତାହା ହିଁ ହେଲା। ସଙ୍ଗେ ସଙ୍ଗେ ରାବଣଙ୍କୁ ନିମନ୍ତ୍ରଣ କରାଗଲା ଆଉ ନିମନ୍ତ୍ରଣ ପାଇବା ମାତ୍ରେ ଚାଲି ଆସିଲେ ଲଙ୍କାର ରାବଣ। ମହାଜ୍ଞାନୀ ମହାପଣ୍ଡିତ ସେ, ନୈଷ୍ଠିକ ବ୍ରାହ୍ମଣ ସହିତ ସାଧନାରେ ସେ ଖୁବ୍ ଧୁରନ୍ଧର ଥିଲେ। ଯେତେବେଳେ ଆସି ପହଞ୍ଚିଗଲେ ରାବଣ, ସେ ପ୍ରାସାଦକୁ ଦେଖି ଚକିତ ହେଇଗଲେ। ଆରମ୍ଭ ହେଲା ଗୃହ ପ୍ରବେଶର ଶୁଭ ମଙ୍ଗଳ କାର୍ଯ୍ୟକ୍ରମ। ତାପରେ ଯେତେବେଳେ ଶେଷ ସରିଛି, ଗୃହାରମ୍ଭର କାର୍ଯ୍ୟ ଆସିଲା, ସେତେବେଳେ ଦାନର କଥା। ଯେଉଁ ବ୍ରାହ୍ମଣଙ୍କୁ ଆମେ ଘରକୁ ଡାକିଥାନ୍ତୁ, ନିମନ୍ତ୍ରିତ କରିଥାଉ, ତାଙ୍କୁ ଆମେ କିଛି ସଂକଳ୍ପ କରି କିଛି ଦାନ ଦେଇଥାଉ। ସଂକଳ୍ପର ଦାନ ତ ନିଶ୍ଚିତ ଭାବରେ ପ୍ରଭୁ ଶଙ୍କର ଭଗବାନ ରାବଣ ପାଇଁ ବ୍ୟବସ୍ଥା କରିଦେଲେ। କିନ୍ତୁ ବ୍ରାହ୍ମଣ କୂଳରେ ଆଉ ଗୋଟିଏ ସଂହିତାର ବ୍ୟବସ୍ଥା ଅଛି। ତାହା ହେଉଛି ଯେ ବ୍ରାହ୍ମଣ ତାଙ୍କ ନିଜ ଇଚ୍ଛାରେ କିଛି ମାଗି ନେବେ ତାଙ୍କର ପାଉଣା। ରାବଣକୁ ଯେତେବେଳେ ଶଙ୍କର ଭଗବାନ ପଚାରିଲେ ଯେ ଆପଣଙ୍କର କଣ ଇଚ୍ଛା ଅଛି, ମାଗନ୍ତୁ ନା, ହସିଦେଲେ ରାବଣ। କହିଲେ, ପ୍ରଭୁ, କେଉଁ କଥା ଯେ ଆପଣଙ୍କୁ ଅଛପା? ଆପଣ ପରା ଅନ୍ତର୍ଯାମୀ। ଏତେ ସୁନ୍ଦର ପ୍ରାସାଦଟିଏ ଆପଣ କରିଛନ୍ତି, ସୁନାର ଖଚିତ ଏଇ ନଗରଟି ଖୁବ୍ ଆକର୍ଷଣୀୟ ହେଇଛି ପ୍ରଭୁ। ଆଉ କଣ ନେବେ ପ୍ରଭୁ? ପାଉଣା ହିସାବରେ ଏଇ ନଗରଟିକୁ ମୋତେ ଦେଇ ଦିଅନ୍ତୁ। ହସିଦେଲେ ଶଙ୍କର ଭଗବାନ, ତଥାସ୍ତୁ କହିଦେଲେ ଆଉ ସੌଂପିଦେଲେ ସେଇ ସୁନ୍ଦର ନଗରୀକୁ ରାବଣ ହାତରେ। ପୁଣି ରାବଣ ଚାହିଁଲା, ପ୍ରଭୁ, ଆଉ ଗୋଟେ କଥା ରହିଗଲା ଯେ ଏତେ ବଡ଼ ନଗରୀ ଯେତେବେଳେ ଦେଲେ, ନଗରର ମାଲିକାଣୀ ତ ଦରକାର ନା? ପୁଣି ଶଙ୍କର ଭଗବାନ ଚାହିଁଲେ, ପଚାରିଲେ, ମାଗ, ଆଉ କଣ ମାଗୁଛ ମାଗ। ଶଙ୍କର ଭଗବାନଙ୍କୁ ରାବଣ ପୁଣି ହସି ହସି ହାତ ବଢେଇ ମାଗିଲେ, ମୋତେ ମା ପାର୍ବତୀଙ୍କୁ ଦେଇ ଦିଅନ୍ତୁ। ଆଶୁତୋଷ ତୁମେ ଅବଢ଼ର ଦାନୀ, ଆଶୁତୋଷ ତୁମେ ଅବଢ଼ର ଦାନୀ, ହରହୁ ଆରତ ଜାନେ ଦୁଃଖ ଜାନେ, ହରହୁ ଆରତ ଜାନେ ଦୁଃଖ ଜାନେ। ଦେଖନ୍ତୁ, କେହି କା ସ୍ତ୍ରୀକୁ ଦେଇପାରେ? କିନ୍ତୁ ଶଙ୍କର ଭଗବାନ ସୃଷ୍ଟିରେ ସେଇଥିପାଇଁ ତ ସେ ନିଆରା। ସୃଷ୍ଟି ଯାହାକୁ ଫିଙ୍ଗି ଦିଏ, ସୃଷ୍ଟି ଯାହାକୁ ଘୃଣା କରେ, ସୃଷ୍ଟି ଯାହାକୁ ଆଦର କରେ ନା, ପାଖରେ ପୂରେଇ ଦିଏ ନା, ଆଉ ଥରୁଟେ ଶ୍ରଦ୍ଧା ଭଲ ପାଇବା ବାଣ୍ଟେ ନା, ତାକୁ ତ ଶ୍ରଦ୍ଧା ବାଢ଼ି ଦିଅନ୍ତି ଶଙ୍କର ଭଗବାନ, ତାକୁ ତ ଭଲ ପାଇବା ବାଢ଼ି ଦିଅନ୍ତି ଶଙ୍କର ଭଗବାନ। ଆଉ କିଏ ସେ ମହାପ୍ରଭୁଙ୍କ ପରି ହେବ କୁହନ୍ତୁ ତ? ଯେତେବେଳେ ରାବଣ ମାଗିଲା ଯେ ମା ପାର୍ବତୀଙ୍କୁ ମତେ ଦେଇ ଦିଅନ୍ତୁ, ହସି ହସି ସେ ଅବଢ଼ର ଦାନୀ ବିଚାର ନ କରି ନିଜ ପତ୍ନୀକୁ ରାବଣ ହାତରେ ଟେକିଦେଲେ। ମା ପାର୍ବତୀ ଚାହିଁଛନ୍ତି ସ୍ୱାମୀଙ୍କ ମୁହଁକୁ, ପତିବ୍ରତା ନାରୀ ସେ, ଆଉ ସ୍ୱାମୀଙ୍କର ଆଜ୍ଞା ବହନ କରିବା ତାଙ୍କର ବି ଧର୍ମ। କିଛି ନ କହି ଫେରିଗଲେ ମା ପାର୍ବତୀ ରାବଣ ସହିତ। କିଛି ବାଟ ଗଲା ପରେ ପାର୍ବତୀ ମା ସେଇ କରୁଣାମୟ ଜଗଦୀଶ୍ୱର ପ୍ରଭୁ ଭଗବାନ ବିଷ୍ଣୁକୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋ ସ୍ୱାମୀ ଭୋଳାନାଥ, କେତେ ତପ କରି, କେତେ ତପସ୍ୟା କରି ତାଙ୍କୁ ମୁଁ ପାଇଥିଲି। ଦେଖନ୍ତୁ ତ ପ୍ରଭୁ, ଆଜି ମୋ ଦଶା। ରାବଣ ଭଳି ଗୋଟେ ରାକ୍ଷସ ହାତରେ ସେ ମୋତେ ଆଜି ଫେରେଇ ଦେଇଛନ୍ତି ତାଙ୍କ ଉଆସରୁ ରାବଣ ସହିତ। ପ୍ରଭୁ, ମୋତେ କ୍ଷମା କରିଦିଅ, ପ୍ରଭୁ, ମୋତେ ରକ୍ଷା କର। ହାତ ଯୋଡ଼ି ଯେତେବେଳେ ପ୍ରଭୁଙ୍କୁ ମା ଗୌରୀ ଡାକିଲେ, କେଶବ କଣ ରହିପାରିବେ? କହ୍ନେଇ ମୋର ସଙ୍ଗେ ସଙ୍ଗେ ଧାଇଁ ଆସିଲେ ସେ ବାଳ ଗୋପାଳ ରୂପରେ ଗୋଟିଏ କୁନି ପିଲା ହୋଇ ବାଟ ଓଗାଳିଲେ ରାବଣର। କହିଲେ, ଏ କାହାକୁ ନେଇ ଯାଉଛ? କାହାକୁ ସାଙ୍ଗରେ ନଉଛ? ତୁମ କାନ୍ଧରେ କିଏ ବସିଛନ୍ତି ଯେ? ଯେତେବେଳେ ପ୍ରଶ୍ନ ଗୁଡ଼ିକ ଛୋଟ ପିଲାଟିଏ ପଚାରୁଛି, ହଠାତ୍ ରାଗିଗଲେ ରାବଣ। ଏଡ଼େ ସାହସ ତୁମର କଣ ଅଛି? କାହିଁକି ସବୁ ପ୍ରଶ୍ନ ତୁମେ ମତେ ପଚାରୁଛ? ହସି ହସି ଉତ୍ତର ଦେଲେ ମୋ କହ୍ନେଇ, ଆରେ, ପାଗଳଟିକୁ ଦେଖିଲେ କିଏ ନ ହସିବ? ପୁଣି ରାଗିଗଲେ ରାବଣ, ପାଗଳ ବୋଲି କହିବାକୁ ତତେ ଡର ଲାଗୁନି? ପୁଣି ହସିଦେଲେ ମୋ କହ୍ନେଇ, ଡରିବେ କାହିଁକି ଯେ? ତୁମ ଗୋଟେ ବୋକା ନୁହେଁ? କାହାକୁ ସାଙ୍ଗରେ ନେଉଛ? ରାବଣ ସଙ୍ଗେ ସଙ୍ଗେ କହିଲା, ମୁଁ ମା ଗୌରୀଙ୍କୁ ସାଙ୍ଗରେ ନେଇଯାଉଛି। ହସିଦେଲେ ପୁଣି ମୋ କହ୍ନେଇ, ମା ପାର୍ବତୀ ପୁଣି ଏତେ ଦୁର୍ଗନ୍ଧର ଅଧିକାରିଣୀ? ହସିଦେଲେ, ଆହୁରି ହସିଲେ। ରାବଣ ଭୟଙ୍କର ଭାବରେ ରାଗିଗଲେ। କହିଲେ, ତୁମେ ଯୋଉ ଶଙ୍କର ଭଗବାନ ତୁମ ହାତରେ ଯୋଉ ମା ପାର୍ବତୀଙ୍କୁ ଟେକି ଦେଇଛନ୍ତି, ସେ ବା ପଦ୍ମିନୀ ଜାତୀୟ ନାରୀ, ପଦ୍ମର ଭୁରି ଭୁରି ବାସ୍ନାରେ ମହକି ଉଠିବ ତାଙ୍କ ଶରୀର। ଦୁର୍ଗନ୍ଧ କଣ ତୁମ କାନରେ ବାଜୁନି, ନାକରେ ବାଜୁନି? ତୁମେ କଣ ସେ ବାସ୍ନା ନେଇ ପାରୁନ? ଚମକି ପଡ଼ିଲେ ରାବଣ ଆଉ ଇଙ୍ଗିତ କଲେ ମା ପାର୍ବତୀଙ୍କୁ କହ୍ନେଇ ମୋର, ହେ ମା ଗୌରୀ, ଥରୁଟିଏ ନିଜ ସୁଗନ୍ଧକୁ ଦୁର୍ଗନ୍ଧରେ ବଦଳାଇ ଦିଅ, ନହେଲେ ଏ ରାକ୍ଷସ ତୁମକୁ ନିଶ୍ଚିତ ଭାବରେ ଆଜି ପ୍ରଭୁ ଶଙ୍କରଙ୍କ ଠାରୁ ତୁମକୁ ଅନେକ ଦୂରକୁ ନେଇଯିବ, ଯାହା ତୁମେ କେବେ ବି ଆଉ ଫେରି ପାରିବନି।
ମା ସଙ୍ଗେ ସଙ୍ଗେ ନିଜ ଦେହର ବାସ୍ନାକୁ ବଦଳାଇ ଦେଇଥିଲେ। ଯେତେବେଳେ ଦୁର୍ଗନ୍ଧର ବାସ୍ନାକୁ ରାବଣ ଅନୁଭବ କଲା, ସଙ୍ଗେ ସଙ୍ଗେ ଫିଙ୍ଗିଦେଲା ଅନେକ ଦୂରକୁ, ଧିକ୍କାର ବଚନ କହି ଚାଲିଗଲା। ପୁଣି ପଚାରିଲା, ତେବେ ମା ପାର୍ବତୀ କେଉଁଠି ଅଛନ୍ତି? ଶଙ୍କରଙ୍କୁ ରଖିଛନ୍ତି କେଉଁଠି? କହ୍ନେଇ ମୋର ଉତ୍ତର ଦେଲା, ଆରେ ପ୍ରକୃତ ମା ଗୌରୀ ତ ଏବେ ପାତାଳରେ ଅଛନ୍ତି। ସେଇଠୁ ରାବଣ ସଙ୍ଗେ ସଙ୍ଗେ ପାତାଳକୁ ଗଲା। ପାତାଳରେ କଣ ମା ପାର୍ବତୀ ଥିଲେ? ଥିଲେ ମନ୍ଦୋଦରୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଥା ରାବଣସ୍ୟ ମନ୍ଦୋଦରୀ। ସେଇଠୁ ମନ୍ଦୋଦରୀଙ୍କୁ ପାଇଥିଲା। କହିଲେ ଅବଢ଼ ଦାନୀ, ଏମିତି ଦାନୀ ଦେବତା ମାନଙ୍କ ଭିତରେ, ଏଇ ମାନସ ଜନସମାଜରେ ଆଉ ଦାନବ ମାନଙ୍କ ଭିତରେ କେଉଁଠି ଆପଣ ଦେଖିଛନ୍ତି? ମହାଦେବ ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ବରଜି ବରସେ ଦେଇ ମାନସ, ବରଜି ବାରସେ ଅମେଧ୍ୟ ଗ୍ରାସ, ବରଜି ବରସେ ଦେଇ ମାନସ। ଅର୍ଥାତ୍ ଏଠି ବରଜି ଅର୍ଥ ମା ଗୋମାତା। ଛି ମାଙ୍କୁ, ଗୋମାତାଙ୍କୁ ଏଠି ବରଜି ବରସ କୁହାଯାଇଛି। ବରଜି ବରସ ଦେଇ ମାନସ, ଏଠି ବରଜିବର ଅର୍ଥ ହେଉଛି ଶ୍ରେଷ୍ଠ। ଯେ ସମସ୍ତଙ୍କ ଭିତରେ ଏ ସୃଷ୍ଟିରେ ଯେ ଶ୍ରେଷ୍ଠ, ସେଇ ହେଉଛନ୍ତି ମୋ ପ୍ରଭୁ ଶଙ୍କର ଭଗବାନ। ଏଇ ହେଉଛି ମୋ ଶଙ୍କର ଭଗବାନଙ୍କର ମହାଦେବ। ମଦ ନାରୀ, ମଦ ନାରୀ, ଯେ ନିଜ ଭିତରେ ଥିବା କାମନାକୁ ଦମନ କରିପାରନ୍ତି, ବିଲୁପ୍ତ କରିପାରନ୍ତି, ନିଜ ଆୟତ ଭିତରେ ରଖିପାରନ୍ତି। ହା ଯେ ସବୁକୁ ସ୍ୱୀକାର କରନ୍ତି, ସୃଷ୍ଟିର ଗରଳକୁ ଯେ ପିଇ ପାରନ୍ତି, ନିଜ ସ୍ତ୍ରୀକୁ ଯେ ଦେଇପାରନ୍ତି, ଯେ ଲୋଭକୁ ଆସକ୍ତିକୁ ଯେ ଦୁନିଆ ଠାରୁ ଅନେକ ଦୂରରେ ରଖି ଶ୍ମଶାନରେ ଯେ ରୁହନ୍ତି, ଯାହାଙ୍କର ପତ୍ନୀ ଗୌରୀ ମା ସମଗ୍ର ଲକ୍ଷ୍ମୀ, ଯେ ସୃଷ୍ଟି ଧନର ମାଲିକ, ସମସ୍ତ ଜ୍ଞାନର ମାଲିକ ଯାହାଙ୍କର ପୁଅ, ତାଙ୍କଠୁ କଣ ଶ୍ରେଷ୍ଠ କିଏ ହେଇପାରେ? ମହା ଦେ ସେ ଯୋଉ ଅବଡ଼ର ଦାନୀ, କାହାକୁ ଦାନ ଦେବେ କାହାକୁ ଦାନ ଦେବେ ନାହିଁ କେବେ ସେ ବିଚାର କରନ୍ତିନି। ସେ ହେଉଛନ୍ତି ଶ୍ରେଷ୍ଠ। ସତରେ ସେଇ କରୁଣାମୟ ଶଙ୍କର୍ଷଣ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣିପାତ ଜ୍ଞାପନ କରି ଆପଣମାନଙ୍କର ଅନେକ ଅନେକ ଶୁଭେଚ୍ଛା କାମନା କରୁଛି, ଶୁଭ କାମନା କରୁଛି। ପ୍ରଭୁ ଶଙ୍କର ଭଗବାନ ଆପଣ ସମସ୍ତଙ୍କୁ ନିରୋଗ ରଖନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏତିକି କହି ବିଦାୟ ନେଉଛି। ପୁଣି ଗୋଟିଏ ଏପିସୋଡରେ ଦେଖା ହବା। ନିଶ୍ଚିତ ଭାବରେ ମୋ ଶଙ୍କର ଭଗବାନଙ୍କ କଥାକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବନି। ଜୟ ଜୟ ଭୋଲା ଶଙ୍କର, ଜୟ